ବାର୍‌ଗି ଡ୍ୟାମ୍‌ରେ ବଡ଼ ଅଘଟଣ, ବୁଡ଼ିଗଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ୍। ମଧ୍ୟପ୍ରଦେଶ ଜବଲପୁରର ବାର୍‌ଗି ଡ୍ୟାମ୍‌ରେ ବୋଟ୍ ବୁଡ଼ିଯାଇ ୪ ଜଣଙ୍କ ମୃତ୍ୟୁ ହୋଇଛି। ଏକାଧିକ ଯାତ୍ରୀ ନିଖୋଜ ରହିଥିବା ବେଳେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସୂଚନା ଅନୁସାରେ, ବାର୍‌ଗି ଡ୍ୟାମ୍‌ରେ ଚାଲୁଥିବା ଯନ୍ତ୍ରଚାଳିତ ବୋଟ୍‌ରେ ଭରପୁର ଯାତ୍ରୀ ଥିଲେ। ପ୍ରାୟ 30 ଜଣ ଯାତ୍ରୀଙ୍କୁ ନେଇ ବୋଟ୍ ଆଗକୁ ବଢ଼ୁଥିଲା। ନର୍ମଦା ନଦୀର ପଛୁଆ ପାଣି ସୁଅକୁ କାଟି ବୋଟ୍ ଆଗକୁ ବଢ଼ୁଥିବା ବେଳେ ବହିଥିଲା ପବନ। ଆଉ ଦେଖୁ ଦେଖୁ ଡ୍ୟାମ୍‌ରେ ଓଲଟି ପଡ଼ିଥିଲା ବୋଟ୍‌ଟି। ଜବଲପୁର ଜିଲ୍ଲାପାଳ ରାଘବେନ୍ଦ୍ର ସିଂ ବୋଟ୍ ବୁଡ଼ି ଘଟଣାକୁ ସ୍ପଷ୍ଟ କରିଛନ୍ତି। ଏହି ଦୁର୍ଘଟଣାରେ ୪ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। 15 ଜଣଙ୍କୁ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ, ଉଦ୍ଧାରକାରୀ ଦଳ ଦ୍ୱାରା ରେସ୍କ୍ୟୁ ଅପରେସନ ଜାରି ରହିଛି। ସ୍ଥାନୀୟ ପ୍ରଶାସନ ଓ ପୋଲିସ ସ୍ଥିତି ଉପରେ ନଜର ରଖିଛନ୍ତି। 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି। ଏବେ ସୁଦ୍ଧା ୪ ଜଣଙ୍କ ମୃତଦେହ ମିଳିଛି। ତେବେ ଏକାଧିକ ଲୋକ ଆହତ ହୋଇଥିବା ବେଳେ ନିଖୋଜକୁ ଖୋଜାଖୋଜି ଜାରି ରହିଛି। ପ୍ରଶାସନ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି ଜିଲ୍ଲାପାଳ। ଜବଲପୁର ବାର୍‌ଗି ଡ୍ୟାମ୍‌ରେ ବୋଟ୍ ବୁଡ଼ିଯିବାକୁ ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଦୁଃଖ ପ୍ରକାଶ କରିଛନ୍ତି। ଏକ୍ସ ପୋଷ୍ଟରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝଡ଼ ତୋଫାନ ଯୋଗୁଁ ବୋଟ୍ ବୁଡ଼ିଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଜାରି ରଖିଛନ୍ତି। Bureau report, RCN Odia.